ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟ ହେଉଛି ଆମର ଇଡ଼ଲି ଆଉ ଆଳୁ ଘୁଗୁନି ମଟର ତରକାରୀ। ସେ ତରକାରୀ ନା ସୁପ୍ କିରେ? ଏଇଟା ଗୋଲୁ ଯାଇଥିଲା, ନେଇକିରି ଆସିଲା ଅବିକା, ପୁରା ଗରମା ଗରମ। କେଉଁଠୁ ଆଣିଲୁ ଗୋଲୁ? କେଉଁଠି? Police line. ଆଚ୍ଛା, ସ୍ୱାସ୍ଥ୍ୟ ପକ୍ଷେ ଏକଦମ ହିତକର ନାଇଁ ରେ? ନୋ ତେଲ, ନୋ ମସାଲା। ବାବା, ଏଇଟା ଗୋଟେ କ'ଣଟା?
ପିଆଜି।
ବାବା, ଦେଖ ଦେଖ, ଷ୍ଟାଇଲ୍ ଦେଖ। ଇଡ଼ଲି, ଏଇ ତରକାରୀ, ତା ଉପରେ ପୁଣି ପିଆଜି ପଡ଼ିଲା। ଇଏ ହେଉଛି କଟକି ଷ୍ଟାଇଲ୍ ନା କ'ଣ?
ଟିକେ ବେସନ ନ ବାଜିଲେ ପାଟିକୁ ଭଲ ଲାଗିବ?
ସକାଳୁ ସକାଳୁ ଟିକେ ବେସନ ବି ଦରକାର ନା? ହଉ ହଉ। ଦାଦି ପୁତୁରାଙ୍କର ଆରମ୍ଭ ହେଇଗଲା ଆଉ ମୋର ଏଇଠି ବଢ଼ା ହେଇକି ରଖା ହେଇଛି। କ'ଣ ତୁ ନ ଖାଉଣୁ ତ ନାକ ସୁଁ ସୁଁ ହେଲୁଣୁ ନା? ନାଇଁ, ଏ ପାଗର ଅସର ପଡ଼ିଯାଇଛି ତତେ। ଆମର ଗୋଲୁକୁ ବର୍ଷ ଯାକ ଥଣ୍ଡା ଆଉ ଛିଙ୍କ ଗୋଟିଏ ହୁଏନି ତାକୁ, ଏକାଥରେ 8-10ଟା ଛିଙ୍କ ସେ ଛିଙ୍କିବ। ଖୁସି ନା? ମୁଁ ଦେଖୁଛି ତୋର ତ ସବୁ ଖୁସି ଆଉ। ହଉ, enjoy your breakfast. Hello everyone, welcome to Binita's Kitchen and Vlog. ତ କାଲି ଯେମିତି ଆପଣମାନେ ଦେଖିଥିଲେ କି ମେଘୁଆ ପାଗ, ବର୍ଷା ଏକଦମ କଚି କଚି ହେଲା ଦିନ ଯାକ। ସଞ୍ଜ ପରେ ଯାହୁ ଟିକେ ବର୍ଷା ଛାଡ଼ିଲା ଆଉ କିନ୍ତୁ ଥଣ୍ଡା ବହୁତ ଲାଗିଲା। ଆଉ ଆଜି ବି ଟିକେ ଥଣ୍ଡା ଲାଗୁଛି। ତ ଏବେ ଖରା ଉଠିଲାଣି, ଧୀରେ ଧୀରେ ଥଣ୍ଡାଟା କମିବ। ଆଉ ତ ଆଜି ଟିକେ ଅଳସୁଆ ଲାଗିଲା। ମୁଁ କହିଲି କ'ଣ ସବୁବେଳେ ସେଇ ରିପିଟେଡ଼ଲି ରୋଟି ପରଟା, ରୋଟି ପରଟା, ଟିକେ ଚେଞ୍ଜେସ୍ ହଉ। ଗୋଲୁକୁ ଟିକେ ତେଲ ମାରିବାକୁ ପଡ଼ିଲା ସକାଳୁ ସକାଳୁ, ଆଉ ସେ ଯାଇକି ପୋଲିସ ଲାଇନ୍ରୁ ନେଇ ଆସିଲା। ତ ଅବି ଆରମ୍ଭ ହେଇଗଲାଣି ଜଳଖିଆ। ଆପଣମାନେ ବି ଜଲ୍ଦି ଜଲ୍ଦି ଖାଇ ନିଅନ୍ତୁ, ତାପରେ ଦିନଭର ସାଙ୍ଗରେ ରୁହନ୍ତୁ। କ'ଣ ହେଉଛି ଆଜି ଦେଖନ୍ତୁ। ମଲ୍ଲି ଗଛରେ ନୂଆ ପତ୍ର ଆସିଲାଣି, ଏଥର ଟାଇମ୍ ହେଲାଣି। ଆଉ ଏଠି ଭେରସୁଙ୍ଗା ଗଛରୁ ଆଜି ମୁଁ ନା ସବୁ ଯେଉଁ ପତ୍ର ତଳେ ତଳେ ସବୁ ଜଉଆ ଟାଇପ୍ର ହେଇଯାଇଥିଲେ, ସେ ସବୁକୁ ପକେଇ ସାରିଲେଣି ଛିଣ୍ଡେଇ ଛାଣ୍ଡେଇ। ତ ନୂଆ ପତ୍ର ଆସିଗଲାଣି ଏଠି କଅଁଳିଆ। ଅବିକା ମୁଁ ତାକୁ ଭଲରେ ପରିଷ୍କାର କରୁଛି ଗଛକୁ। ଭିଜିବଲ୍ ହେବନି ବୋଧେ, ଧଳା ଧଳା ଏକଦମ ଛୋଟିଆ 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 ଦିଶୁଛି। ହଁ, ସେଇ ସବୁ ଗୁଡ଼ା ଏକଦମ ଗଛ ଯାକ ଭର୍ତ୍ତି ହେଇଥିଲେ। ମୁଁ ଦେଖାଉଛି ପତ୍ରରେ। ଆପଣମାନଙ୍କ ଘରେ ଯଦି ଭେରସୁଙ୍ଗା ଗଛ ଅଛି, ତାହେଲେ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ, ଭାରି ନାଜୁକ ଗଛ, ବହୁତ କେୟାର ନେବାକୁ ପଡ଼ୁଛି। ପ୍ରାୟ କେତେବେଳେ କେତେବେଳେ ପୋକ ହେଇଯାଉଛନ୍ତି। ଏଇଟା ଗୋଟେ ବେକାରିଆ ଗଛଟା ଆଣିଥିଲେ, ସଦାବିହାରୀ ଗଛ, କିନ୍ତୁ ୟାରି ଦେହରେ ନା ସବୁବେଳେ ଫୁଲ ରହୁଛି। ଆଉ ଏଇଟା ତ ଜାଣିଛନ୍ତି ଆମର କ'ଣ ତ ବାଉଁଶ ଗଛ କହୁଛନ୍ତି। ଆଉ ଏଇଠି ଗୋଟେ ତୁଳସୀ ଗଛ ଆପେ ଆପେ ଉଠିଛି, କୁଣ୍ଡରେ ଗୋଟେ ଲଗେଇଛି, କୁଣ୍ଡ ତ ନାହିଁ, କୁଡ଼ୁଆରେ ଗୋଟେ ଲଗେଇଛି। ସପୁରୀ ଗଛ, ସ୍ପାଇସ୍। ଏଇ ପଟ୍ଟାକୁ ନା ମୁଁ ବାଲିଯାତ୍ରାରୁ କିଣିଥିଲି, ବଟ୍ ମୁଁ ନା ଭୁଲି ଯାଇଥିଲି। ଆଜି ୟାଙ୍କର ନଜର ପଡ଼ିଗଲା ହଠାତ୍ରେ, କହିଲେ ଆରେ ଏଇଟା ରଖିଛୁ କାହାର, ଏଇଟା ତୋର ନା ଆଉ କାହାର? ମୁଁ କହିଲି ଆରେ ମୋର। ସେଠୁ ସାଙ୍ଗେ ସାଙ୍ଗେ ଏଥିରେ ଗଛ ଲଗେଇଦେଲେ। ଆଉ ଏଇଟାକୁ ମୁଁ ନେଇଯିବି, ଏଇକ୍ଷଣା ଟେବୁଲ୍ ଉପରେ ରଖିଦେବି। ଲଞ୍ଚ ଟାଇମ୍ ହେଇଗଲା। ଆଜି କିଛି ଏମିତିକା, ୱାଓ, ନୂଆ ଟି ସାର୍ଟ। ଆଜି ଇଏ ବନେଇଛନ୍ତି ଚିକେନ୍। ରେସିପି ମୁଁ କହିଲି ସେୟାର କରିବା ପାଇଁ, ବଟ୍ ମୋତେ କହିଲେ କି ଏଇ ଦେଖନ୍ତୁ ହେଲା, ଦୁଶୁଛି ତ ଲୋଭନୀୟ, ପୁରା ଦେଶୀ ଘିଅରେ ବନେଇଛନ୍ତି। ମୁଁ କହିଲି ଟିକେ ରେସିପି ସେୟାର କର, ମୋତେ କହିଲେ କି ଆଜି ନାହିଁ, ଖାଇବା ଟେଷ୍ଟି ଲାଗିଲେ ନିଶ୍ଚିତ ଭାବରେ ମୁଁ ସେୟାର କରିବି। ତମେ ଟିକେ ଚାଖିକିରି କହୁନ କେମିତି ହେଇଛି ତୁମର ବନେଇବା ଚିକେନଟି।
ମୁଇଁ ଖାଇକି ମୁଁ କହିବି।
ନିଶ୍ଚୟ, ପାଟିକୁ ତ ପୁଣି ଗୋଟେ ଭଲ ଲାଗିବା ଦରକାର। ତତଲା।
ଜବରଦସ୍ତ ଉଠିଛି।
ଜବରଦସ୍ତ ଅଛି। ଆର ନାମ କ'ଣ? ଏ ଡିଶ୍ର ନାମ କ'ଣ?
ପଞ୍ଜାବୀ ଚିକେନ।
ପଞ୍ଜାବୀ ଚିକେନ ନା ପଟିଆଲା ଚିକେନ?
ସେଇପଟ ସାଇଡ଼ର।
ନା ପାକିସ୍ତାନୀ ଚିକେନ, କ'ଣ ଏଇଟା?
ନାଇଁ।
ନାଇଁ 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 ନାଇଁ।
ଆମର ପଞ୍ଜାବୀ।
ଆମର ପଞ୍ଜାବୀ। ହଉ, ଦେଖନ୍ତୁ, ମୋର ସ୍ପେଶାଲ ହେଉଛି ଛୁଇଁ ଆଳୁ ଭଜା, ଡାଲମା। ଆଉ ଇଏ ତ ଆଜିକାଲି ଟିକେ ଦହି କିଛି ଲୁଣ ଚିନି କିଛି ନ ପକେଇକିରି ଖାଉଛନ୍ତି।
ବଢ଼ିଆ ହେଇଛି। ଆଉ ରୁଟି ସାଙ୍ଗରେ ଆହୁରି ଜମିବ। ଭାତ ଅପେକ୍ଷା, ହଁ।
ଚଲୋ, ଠିକ୍ ଅଛି, ଆଜି ଏଇଟା ଖାଅ, ପୁଣି ଇଭିନିଂରେ ରୁଟି ସାଙ୍ଗେ ଖାଇବା। ଆଉ ମୋର ଗଛ କେବେଠୁ ଆଣିକି ମୁଁ ବି ଭୁଲି ଯାଇଥିଲି, ମୁଁ ଆଧରେ ଗଛ ଲଗେଇବି ବୋଲି। ଆଜି ୟାଙ୍କର ହଠାତ୍ ନଜର ପଡ଼ିଲା, କହିଲେ ଏଇଟା କାହାର? ମୁଁ କହିଲି ଏଇଟା ମୋରି ଏକା। ହେଲା, ଲଗେଇନୁ। ଖାଇନମା, ମୁଁ ବି ଟିକେ ଚାଖିଦିଏ। ଡାଲମାଟା କାଲି କରିଥିଲି। ମୋର ଫେଭରେଟ୍ ମୁଗ ଡାଲି ଡାଲମା ହେଉଛି ମୋର ବହୁତ ହି ଫେଭରେଟ୍। ଲଭ୍ ଡାଲମା। ସତେ ରୁଟି ସାଙ୍ଗରେ ଏଇଟା ଭଲ ଲାଗିବ, ବଢ଼ିଆ ଅଛି। ମୁଁ କହିଲି ରେସିପିଟା ଟିକେ ସେୟାର କରିଥାନ୍ତ।
ତୁ ଟିକେ ଭିଡ଼ିଓ କରୁଛୁ, ସେଇଟା ଦେଖେଇଦେବୁ।
ମାନେ ସେ ହେଇ ଆସିଲା ବେଳକୁ ଜଷ୍ଟ ଟିକେ ନାକୁ ଭିଡ଼ିଓ କଲି।
ସେଇ
ମୁଁ ସେୟା କହୁଥିଲି କି ପୁରା ରେସିପିଟା ଦେଇଥାନ୍ତା। ରହିଥା, ଏକ୍ସପେରିମେଣ୍ଟ ବେସିସ୍ରେ ହେଉଛି, ଯଦି ଭଲ ଉତରିଲା ମୁଁ ନିଶ୍ଚିତ ଭାବରେ ସେୟାର କରିବି। ମାନେ ମୋ ହାତ ରନ୍ଧା ନାହିଁ, ତାଙ୍କ ହାତ ରନ୍ଧା ଦେଖିବ। ମିଶୋରେ ଡ୍ରେସ୍ ଦେଖେଇଥିଲି ମୁଁ, ଏଇଟା ବି ମିଶୋରୁ କିଣିଥିଲି। ଆଇରନ୍ ପାଇଁ ବୋଧେ ଯାଇଥିଲା ନା, ମୁଁ ଭୁଲି ଯାଇଛି ଦେଖିବାକୁ। ବଢ଼ିଆ ମଜା କଥା ଜାଣିଛନ୍ତି ନା, ପଖାଳ ଦିବସ ହେଉଛି ମାର୍ଚ୍ଚ 20। ଆମ ସାଙ୍ଗମାନେ ଆମେ କ'ଣ ବସିକି ଡିସାଇଡ଼୍ କଲୁ ମୁଁ ଜାଣିନି। ଆମର ଏପ୍ରିଲ 20 ପ୍ଲାନ୍ ହେଇଥିଲା, ଏପ୍ରିଲ 19ରେ ଆମେ କରିବା, 20 ତାରିଖରେ ଆମର ଭିଡ଼ିଓ ଅପଲୋଡ଼ ହେବ। ଭାଗ୍ୟକୁ ବର୍ଷା ହେଇଗଲା, ଆମେ ବଞ୍ଚିଗଲୁ। ତ ତା ଭିତରେ ବି ଡିସିସନ୍ ନିଆହେଉଛି କେତେ ଜଲ୍ଦି ହେଇପାରିବ ଭିଡ଼ିଓ, ସରି ଭିଡ଼ିଓ ନାହିଁ, ମାନେ ପଖାଳ ଦିବସ ଆମେ କେବେ ସାଙ୍ଗମାନେ ମିଶିକି ଖାଇବା। କିଛି ଦିବସ ଫିବସ ନାହିଁ ମ, ଗୋଟେ ବେକାରିଆ ଏବେ ଗୋଟେ ଚଲେଇଛନ୍ତି କି ଏଇ ଦିବସ ସେଇ ଦିବସ। ଚାଲ କରିବା ଆଉ କ'ଣ। ଓଡ଼ିଆ ମାନେ ତ ଆମେ ପଖାଳ ପ୍ରିୟ। ଏନି ଟାଇମ୍ ଭାତରେ ପାଣି ପୁରା କି ବାସି ରହିଗଲା ଭାତ, ତାକୁ ଛୁଙ୍କ ଦେଇଦିଅ ବାସି ପଖାଳ ସାଙ୍ଗରେ ଯେଉଁ ହୁଏ ଚିଙ୍ଗୁଡ଼ି ଛେଚା। ହଁ, ଆପଣମାନେ ସବୁ ଖାଇଲେଣି ନା ନାହିଁ? ଜଲ୍ଦି ଜଲ୍ଦି ଖାଇ ନିଅନ୍ତୁ। ତାପରେ ଦେଖିବା ଆମ ଗୋଲୁ ଛିଙ୍କୁଛି, ଏଠିକି ଶୁଭୁଛି କି ନାହିଁ ମୁଁ ଜାଣିନି। ପିଲା ଯେତେବେଳେ ଛିଙ୍କିବ ନା 8-10 ଛିଙ୍କ, ସବୁବେଳେ ପ୍ରାୟ ଥଣ୍ଡା। ୟାଙ୍କର ବି ସେମ୍ ଦଶା, ଛିଙ୍କିବେ ଖାଲି। ଦ୍ୱିପହରେ ଖିଆପିଆ ସାରିକି ରେଷ୍ଟ ନେଇଗଲୁ ଟିକେ। ତାପରେ ଇଭିନିଂରେ ହଠାତ୍ରେ ମୋର ଗୋଟେ ଆସିଗଲା କେକ୍ର ଅର୍ଡ଼ର, ତ ସେଥିପାଇଁ କିଛି ଜିନିଷ ଦରକାର ଥିଲା ଆଉ ମୁଁ ପହଞ୍ଚିଗଲି ଫ୍ରୋଜେନ୍ ୱାର୍ଲଡ଼ରେ। ମୁଁ ଯେତେବେଳେ ବି ଯାଏ ନା, ମୁଁ ଭିଡ଼ିଓ ନ କଲେ ରହିପାରେନି। ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ ମୋତେ ବହୁତ ଭଲ ଲାଗେ। କେତେ ସୁନ୍ଦର ସୁନ୍ଦର ଡବା ଦେଖୁଛନ୍ତି ନା, ଚକୋଲେଟ୍ ପୂରେଇକିରି ଗିଫ୍ଟ କରିବା ପାଇଁ ବଢ଼ିଆ ହେଇଛି। ଆଉ ବାକି ଏଇଠି ସବୁ ଡବା ଗୁଡ଼ା ଅଛି, ସେଇ ଚକୋଲେଟ୍ ଦେଇପାରିବେ ପେପର୍ ଡବାରେ, ଅଲଗା ଜିନିଷ ବି ଦେଇପାରିବେ। ଇଏ କ'ଣ ସବୁ ଦେଖୁଛନ୍ତି, ଚାଲନ୍ତୁ। ତମେ ସେ ଚା ପତି ନେବ?
ହଁ, କୋଉଠି ଅଛି ସେଟା?
ବାଘ ବକରି ତଳେ ବୋଧେ ଥିଲା ନା କ'ଣ? ତଳେ ତଳେ। ସମର ଲାଗି ଡ୍ରିଙ୍କସର କଲେକ୍ସନ୍ ଏକଦମ ମସ୍ତ। ତଳେ ଆହୁରି ଅଛି, ମୁଁ ଗଲେ ଦେଖେଇଦେବି।
ସେ କୁଆଡ଼େ ଗଲା? ଆମର ବେସ୍ ଅଛି ଟି? କାଲି ବନେଇବା।
ବେସ୍ ନେଇଥିଲେ ପରା ଆମେ ଏଇଠୁ 10ଟା, ମୋର ମନେ ବି ନାହିଁ ବା। ଏ ଫୁଲ ଗୁଡ଼ା କେତେ କେତେ ଦାମ ଲୋ? 701 ଟଙ୍କା, ବାପରେ। କେକ୍ର ଡବା, ବେସ୍, ଏତେ ସବୁ କେକ୍ର ସାମାନ।
ନୋଜଲ ଅଛି। ପ୍ରନ୍ର ସାଇଜ୍ ଏକଦମ ମସ୍ତ ଅଛି, ବଡ଼ ବଡ଼ ପ୍ରନ୍। ଆଉ ଏଠି ମାଛ ବାସା ଫିସ୍ ଗୁଡ଼ା ଭର୍ତ୍ତି ହେଇଛି। ଆଉ ମୋର ମୁଁ ଏଠୁ ନେଇଗଲି। ଆଉ କ'ଣ? ବେବି କର୍ନ ଏଠି ଦେଖନ୍ତୁ, ଖରାଦିନ ଲାଗି ପୁରା ମସ୍ତ ଭରା ଭରା। ଏପଟେ ରହୁଛି ମାଲାର କଲେକ୍ସନ୍, ଏପଟରେ ବି ହେଉଛି ମାଲା, ଏପଟରେ ହେଉଛି ରସନା। ମାନାମା 5 ଲିଟରିଆ ଜାର୍ ବି ଅଛି ଏଠି। ତ ଖରାଦିନ ଜଲ୍ଦି ଜଲ୍ଦି ଆସିକିରି ଏଠି ସବୁ ନେଇଯାଆନ୍ତୁ, ବହୁତ ଭେରାଇଟିଜ୍ ଅଛି।
ପଖାଳ ଦିବସ ବିଷୟରେ ଯେହେତୁ କହିଲୁ ଯେ ପଖାଳ ଦିବସଟା କାହିଁକି ମନେଇବା, ନିହାତି ପ୍ରତ୍ୟେକ ଓଡ଼ିଆ ଏଟା ଗୋଟେ ଗର୍ବ ଗୌରବ ଯେ ଗୋଟେ ଦିବସଟାରେ ପଖାଳ ଦିବସ କରାଯାଉଛି ବୋଲି। ହଁ, ସେଟା କିନ୍ତୁ ବହୁତ ଭଲ, ଆଉ ସେଟାକୁ ସମସ୍ତେ ପ୍ରମୋଟ କରିବା ବି ଉଚିତ ଯେ ପଖାଳ ଦିବସଟା ପାଇଁ।
ଆରେ, ମୁଁ ଖରାପ କହିନି।
ନାଇଁ, ମୋ କହିବା କଥା ମାନେ ଓଡ଼ିଶାର, ଓଡ଼ିଶା କଳିଙ୍ଗ କହିଲେ ହବ, କଳିଙ୍ଗ ସେତେବେଳେ ବହୁତ
ଆ ଦାଦା ହିଷ୍ଟ୍ରି କହୁଛନ୍ତି, ଶୁଣିବା ଆ।
ନା, ବାଜେ ହିଷ୍ଟ୍ରି ମୁଁ ଶୁଣେ।
ପରାକ୍ରମୀ ଥିଲେ ସେମାନେ, ସୈନ୍ୟମାନେ, ପାଇକ ସୈନ୍ୟମାନେ।
ଏତେ କିଛି ଜାଣିନାହାନ୍ତି। ନା, କେବେଠୁ ଷ୍ଟାର୍ଟ ହେଲା କହିଲ ପଖାଳ ଦିବସ? ଏତେ ଡାଇଲଗ ମାରୁଛ ତମେ।
ପଖାଳ ଦିବସ ତମେ ଏବେ ଷ୍ଟାର୍ଟ କଲ।
ଆବ।
ନା, କେବେଠୁ ଷ୍ଟାର୍ଟ ହେଲା ତ କେବେ କହୁନ ତ?
ମୁଁ ସେ କଥା କହୁନି।
ଏଇ କିଛି ବର୍ଷ।
2011 ମସିହାରେ ଷ୍ଟାର୍ଟ ହେଲା। କିଛି ସେଗୁଡ଼ା କିଛି କିଛି ଗପ ଶୁଣନି ମ।
ରାଇଟ୍।
ପଖାଳ ଦିବସ
କିଛି କେହି
ରହ, ସାର୍ ଗୋଟେ କଣ ଲେକ୍ଚର ଦଉଛନ୍ତି। ହଁ, କୁହ କୁହ।
ଏଥିପାଇଁ ମନେଇବା, ସେଟା ହଉଛି ଆମର ଖାଦ୍ୟ, ମୁଖ୍ୟ ଖାଦ୍ୟ। ଏବେ ଆମେ ସବୁ ଟିକେ ଭଟକି ଯାଇଛୁ, ଚାଇନିଜ ଖାଇବା, ୟୁରୋପିଆନ ଖାଦ୍ୟ ଖାଇବା, ଏବେ ବ୍ରେଡ ବଟର ଖାଇବା। କିନ୍ତୁ ଆମର ମୁଖ୍ୟ ଖାଦ୍ୟ ଥିଲା ପଖାଳ, ଶାଗ, ଆଳୁ ପୋଡ଼ା। ଏଗୁଡ଼ା ସବୁ।
ସେଟା ତମ ଖାଦ୍ୟ ଥିଲା ନା ତମର ଗାଁର ଲୋକମାନେ ଖାଉଥିଲେ?
ପୂର୍ବଜ। ପୂର୍ବଜ, ଗାଁର ନୁହେଁ, ଆମ ପୂର୍ବଜ ମାନେ ଏଇଟା ଖାଇ ରଖୁଥିଲେ।
ହଁ ତ
ସେ ପାଇଁ ବହୁତ ଷ୍ଟ୍ରଙ୍ଗ ଥିଲେ। ଆଉ କହିବାକୁ ଗଲେ ଆମ କଳିଙ୍ଗ ସେନା ବି ବହୁତ ମଜବୁତ ସେନା ଥିଲା।
ଇଏ ଯାଇ ଦେଖିଥିଲେ କଳିଙ୍ଗ ସେନା।
ଯୋଉ ପାଇକ ମାନେ ଆରେ ଆମ ଇତିହାସ ଯାହା କହୁଛି, ଏଇ ଖାଦ୍ୟ ଖାଇ ଯଦି ଏତେ ତା ଦେହରେ, କାରଣ ସେ ଖାଦ୍ୟରେ ସବୁ କିଛି ରହିଥିଲା, ଶାଗ ହଉ, ପଖାଳ ହଉ, ଆ ଦେହରେ ବହୁତ ମିନେରାଲ, ପ୍ରୋଟିନ ସବୁ ମିଳୁଥିଲା ତା ଦେହରେ।
ଫାଇବର, ମିନେରାଲ, ପ୍ରୋଟିନ।
ତେଣୁ ଯଦି ଚାଇନିଜ ତା ଖାଦ୍ୟକୁ ପ୍ରମୋଟ କରୁଛି, ଚାଉମିନ, ଆମେ କାହିଁ, ଆମର ଓଡ଼ିଆ ଖାଦ୍ୟ ଆମେ କାହିଁ ପ୍ରମୋଟ କରିବାନି?
ଆରେ, କିଏ ମନା କଲା?
ତେଣୁ ପଖାଳ ଦିବସ ମନେଇବାଟା ଠିକ।
ଓଏ ରୁହ, ମୋର ଯୁକ୍ତି ହଉଛି ପଖାଳ ଦିବସ କଣ ପାଇଁ? ସମସ୍ତେ ଜାଣିଛନ୍ତି କି ଓଡ଼ିଆଙ୍କର ଖାଦ୍ୟ ହଉଛି
ନନ୍ ଓଡ଼ିଆ ମାନେ ଜାଣିନାହାନ୍ତି, ସେମାନେ ଜାଣିବେ କେମିତି? ଏଭଳି ଗୋଟେ ଦିବସ ହେଲେ ସେମାନେ ଜାଣିବେ, ନହେଲେ ଜାଣିବେ।
ଓହୋ, ଦିବସ ହେଲା ତ ଏଇ ଯୋଉ ପାଗ ହେଲା, ମୁଁ କହିଲି ପଖାଳ ଦିବସ କଣ? ଗରମ ଆସିଲା ମାନେ ଆମେ ତ ମଲି ମଲି କହିକି ସମସ୍ତେ ମାନେ ଏତେ ଚାହତରେ ଖାଉ ପଖାଳ ଭାତକୁ। ମାନେ ପଖାଳ କଂସାଟା ଥୋଇଦେଲେ ଆଉ ତାର ଆନୁଷାଙ୍ଗିକ ଯୋଉ ଅବଶ୍ୟ ଏତେ ଦେଖାଉଛନ୍ତି ଦରକାର ନାହିଁ। ମେନ୍ ହେଉଛି ଆଳୁ ଚଟୁଣି, ବଡ଼ି ଚଟୁଣି, ଶାଗ, ଆଉ ଆଇଁଷ ରହିଲେ ତା ସାଙ୍ଗେ ମାଛ ଭଜା, ଶୁଖୁଆ, ବାସ୍ ଏତିକି ହେଇଗଲେ ଯଥେଷ୍ଟ ଗୋଟେ ମଣିଷ।
ଶାଗ ଭଜା।
ମାନେ ମୁଁ ସତ କହୁଛି, ମାନେ ଶୁଖା ଭାତ ଆଉ ଭାତ ମଟନଠୁ ମୁଁ ଅଧିକା ମୋତେ ଶୁଖୁଆ ଆଉ ପଖାଳଟା ବଢ଼ିଆ ଲାଗେ, ସତ କଥା। ଏବେ ସିନା ଟିକେ ମୁଁ ଶୁଖୁଆକୁ ଆଭଏଡ଼ କରୁଛି, କାହିଁକି ନା ଆଗରେ ଯେମିତି ଶୁଖୁଆଟା ହଉଥିଲା, ଏବେ ସେମିତି ଆକ୍ଚୁଆଲି ଶୁଖୁଆଟା ହଉନି।
ଏବେ ନାହିଁ। ଏବେ ଭଲ ଶୁଖୁଆ କରୁନାହାନ୍ତି, ଯୋଉଟା ଖାଇଲେ ବି କୁଣ୍ଡେଇ ହଉଛି।
ଏଇ ଆଲର୍ଜିକ୍ ଲାଗି ମୁଁ ଛାଡ଼ିଲି ଏବେ ଶୁଖୁଆ, ନହେଲେ ଶୁଖୁଆରେ ମୁଁ ଭାତ ଆକ୍ଚୁଆଲି ଅଧିକା ଖାଉଥିଲି।
ଶୁଖୁଆର ସ୍ଥାନ ମୋ ପାଇଁ କେହି ନେଇପାରିବେନି, କେଉଁ ଆଇଁଷଟା ନେଇପାରିବନି। We love ପଖାଳ। ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ, ଆମ ପଖାଳ ବି ଭାରି ବଢ଼ିଆ।
ଆମ ଖାଇବାର ବି ଭାରି ବଢ଼ିଆ।
ହଉ, ଖାଇସାରିକି ମୁଁ କହିଲି କି ଟିକେ ଗପସପ କରିବା। ଦେଖିଲାକୁ ବାବୁ ଆମର ମୋବାଇଲରେ ପୁରୁଣା ଗୀତ କିଶୋର କୁମାର ଲଗେଇ ଶୋଇପଡ଼ିଲେ, ଘୁଙ୍ଗୁଡ଼ି ମାରିଲେ। ତାକୁ ଶୁଣିଲି ମୁଁ। ସେ ଛାଡ଼, ତାପରେ ମୋ ପୁଅ ସାଙ୍ଗେ ଟିକେ ଗପସପ ହେଲା। ତାପରେ ପୁଅର ମୋତେ ଫୋନ୍ ଆସିଲା କି ଆସନ୍ତାକାଲି ଗୋଟେ ରେଡ଼୍ ଭେଲଭେଟ୍ କେକ୍ ଦରକାର। ତ ମୁଁ ଯାଇକି ଦେଖିଲା ବେଳକୁ ମୋ ପାଖରେ ଯେଉଁ ପ୍ରିମିକ୍ସ ଥିଲା, ସେ ପ୍ରିମିକ୍ସ କେବେକାର ହେଇଯାଇଥିଲା ଆଉ ସେଟା ଖରାପ। ଫୋପାଡ଼ିଲି, ପୁଣି ଗଲି ଫ୍ରୋଜନ୍ ୱାର୍ଲଡ, ନେଇକିରି ଆଇଲି। କ'ଣ କ'ଣ ଆଣିଲି? ଏ କଦଳୀ ବି ଏଥିରେ ବସେଇଛ?
ଏଇଟା କାଲି।
ସେ ଗୋଟେ ଆମା ଦଉଛି, 30 ଟଙ୍କାରେ କଦଳୀ ଦେଇଛି, ଦେଖ ତ।
ଆଉ
ଆମର ଭାରି ପ୍ରିୟ ସିଏ। ଏଇଟା ଆଣିଲି ଗୋଟେ ଟ୍ରୋପୋଲାଇଟ୍ର ୱିପିଂ କ୍ରିମ୍, ଆଉ ଗୋଟେ ଜେଲ୍ କଲର୍ ଆଣିଲି ରୋଜ୍ ପିଙ୍କର, ଟିକେ ନଥିଲା। ଆଉ ଗୋଟେ ଆମର ଆସିଲା ଅମୁଲ ଫ୍ରେଶ୍ କ୍ରିମ୍। ବିରିୟାନୀ ଚାଉଳ ଜାଣିଛ? ବିରିୟାନୀ ଚାଉଳ। ଆଉ ଯେଉଁ ୱାଘ ବକରି ଚାଟା ନା ଖାଲି ମିଳୁଛି ଫ୍ରୋଜେନ୍ ୱାର୍ଲଡରେ, ଆଉ କେଉଁଠି ମିଳୁନି, ତେଣୁ ସେଇଠୁ ହିଁ ଅଣା ହେଉଛି। ଆଉ କ'ଣ ଆଣିଲି? ଆଉ ଗୋଟେ ହ୍ୱାଇଟ୍ କମ୍ପାଉଣ୍ଡ ଆଣିଲି, ରେଡ୍ ଭେଲଭେଟ୍ ପ୍ରିମିକ୍ସ ଆଣିଲି। ଆଉ ଡେରି ନ କରିକିରି ଏଇଟା ହରଡ଼ ଡାଲି। ଖରାଦିନ ନା, ପଖାଳ ଖିଆ ହବ, ବଟ୍ ୟାଙ୍କୁ ଟିକେ ଥଣ୍ଡା ଧରେ ବୋଲି ୟାଙ୍କୁ ଟିକେ ଭାତ ଡାଲି ଦରକାର। ମୋର କିନ୍ତୁ ପଖାଳ, ମାନେ ସଜ ହଉ ବାସି ହଉ, ପଖାଳ ପଖାଳ। ତ ବି ମୁଁ ଯାଉଛି ଅଟା ଚକୁଟିବି, ରାତି ଲାଗି ପୋଟଳ ଆଳୁ ଫୁଟା ତରକାରୀ କରିବା। ତମେ ଟିକେ କାଟିଦେବ ନା ପୋଟଳ ଆଳୁ? ମୋତେ ହେଲ୍ପ କରିଦେବ? ନାଇଁ କରିବ, ମୁଁ ଜାଣିଛି ସେ କରିବେ ମୋତେ ହେଲ୍ପ, ମନା କରିବେନି। ଆଉ କେକ୍ର ବ୍ୟାଟର ଗୋଳେଇକି ଗୋଟେ ଚୁଲାରେ କେକ୍ ବସେଇଦେବି। ଆଉ ମୁଁ ଦେଖିଲି ଆଉ ଓଭେନ୍ ଟୁ ଚୁଲାରେ କଡ଼େଇରେ କେକ୍ଟା ବହୁତ ହି ବଢ଼ିଆ ହେଉଛି, ନରମ ରହୁଛି। ଆଜି ବି କରିବି ଆଉ ଦେଖେଇବି ଆପଣମାନଙ୍କୁ। ତେବେ ଆଉ ଗପ ନାହିଁ, ଏଥର ସିଧା ଦୌଡ଼ିବି ମୁଁ କିଚେନକୁ ଆଉ ଇଏ କରିବି। ମୋ ଚପଲ ଦିଅ। ଚାଲ ଚାଲ ଚାଲ। ଚପଲ ଲାଗି ଆମର ଲାଗୁଥିଲା, ମୋ ଚପଲ ଛିଣ୍ଡିଗଲା, ଆଙ୍କ ଚପଲ ମୁଁ ପିନ୍ଧି ଦଉଥିଲି। ମୋ ସେ ଚାଲ, ଘରକୁ ଯିବୁନି, ଆଗେ ଚାଲ ଚପଲ ନେବୁ, ତାପରେ ଯାଇକି ଘରକୁ ଯିବୁ। ମୋ ଚଟି ତୁ ପିନ୍ଧି ଦଉଛୁ, ମୁଁ ଖାଲି ପାଦରେ ବୁଲୁଛି। ମୁଁ କହିଲି ଦିଅ, ଆଉ କ'ଣ, ଚାଲ। ମୁଁ ଗୋଳେଇ ନେଲିଣି, ଭଲ ଭାବରେ ଟିକେ ମିଶାଇ ଦେବା ଯେମିତି କିଛି ବି ଲମ୍ପସ୍ ରହିବନି। ଆଉ ଏଠି ଦେଖୁଥିବେ ଗୋଟେ ଏଠି ମୁଁ ରଖିଛି ଏ ଜାଗାଟା, ଏଟାକୁ ମୁଁ ତେଲରେ ବ୍ରସ୍ କରିଦେଇଛି। ବାସ୍, ଏଟାକୁ କନସିଷ୍ଟେନ୍ସି ଏମିତିକା ରହିବ। ଆଉ ଟିକେ ଆମେ ଏଥିରେ ପାଣି ଦେବା, ବେଶୀ ବହଳ ଲାଗୁଛି। ଅଧ କିଲିଆ ଗୋଟେ ଆମେ କେକ୍ଟେ କରିବା। ଆମର ଦେଖନ୍ତୁ କନସିଷ୍ଟେନ୍ସି ଆଉ ଥରେ ଦେଖେଇ ଦେଉଛି, ଫ୍ଲୋଇ କନସିଷ୍ଟେନ୍ସି ହେଲା। ଆଉ ଥରେ ଦେଖେଇ ଦେଉଛି ପୁଣି ଏମିତିକା। ଖାଲି ଏତିକି ଧ୍ୟାନ ଦେବେ ଏମିତି ଲମ୍ପସ୍ ରହିବ ନାହିଁ, ଭଲରେ ମିଶାଇ ଦେବେ। ଠିକ୍ ଅଛି, ବାସ୍। ଏଥର ଆମର ଏଇ ଜାଗାକୁ ଓଜାଡ଼ି ନେବା। ଏଥର ଆମର ଏଥିରେ ମୁଁ ଢାଳିଲି ଆଉ ତାକୁ ଜଷ୍ଟ ଦୁଇଟା ଟ୍ୟାପ୍ କରିଦେବା, ସବୁ ସମାନ ହେଇଗଲା। ମୁଁ ଚୁଲିରେ ବସେଇଛି କଡ଼େଇ, ଆଉ 10 ମିନିଟ୍ ପ୍ରି ହିଟ୍ ହେଲା ପରେ ଏଇଟାକୁ ସେଥିରେ ଦେଇକିରି ଫ୍ଲେମ୍ ଲୋ କରିକିରି ପାଖାପାଖି 40 ମିନିଟ୍ ଆମେ ବସେଇଦେବା। ସର ଥିଲା, ତାକୁ ବି ବସେଇ ଦେଇଛି। ପଖାଳ ଦିବସ ବିଷୟରେ ତୋ ଦାଦା ଏତେ ଭାଷଣ ଦେଲେ, ତୁ ପଖାଳ ଦିବସ ବିଷୟରେ କ'ଣ କହିବୁ?
ଆରେ ଦାଦା ଯୋଉ କହିଲେ ଠିକ, କିନ୍ତୁ ଆକ୍ଚୁଆଲି 2011 ମସିହାରେ ମାର୍ଚ୍ଚ 20 ତାରିଖ ଫେସବୁକରେ ଆଲୋଚନା ଥିଲା, ପଖାଳ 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 ବିଷୟରେ ଆଲୋଚନା ଚାଲିଲା। ସେଇ ଦିନଠାରୁ ସମସ୍ତେ ଯୋଉମାନେ ଥିଲେ ସେଇଠି ସେ ପଖାଳ ଦିବସ ବୋଲି ମାର୍ଚ୍ଚ 20 ତାରିଖରୁ ସେ କରିଦେଲେ ମାର୍ଚ୍ଚ 20 ପଖାଳ ଦିବସ।
ଆନାଉନ୍ସ କରାଗଲା ସେଟା ଗୋଟେ। ଓ।
ଏମିତି ଦେଖିବାକୁ ଗଲେ କିଛି ନାହିଁ, ଆମର ଓଡ଼ିଶା ହଉଛି ଆମର କୃଷି ବହୁଳ ମାନେ ରାଜ୍ୟଟି। ଆମର ଚାଷୀ ଭାଇ ସକାଳୁ ଉଠିଲେ ଲଞ୍ଚ, ଡିନର, ବ୍ରେକଫାଷ୍ଟ ହଉଛି ତାର ପଖାଳ, ତା ସହିତ ପିଆଜ ଆଉ ଲୁଣ। କିନ୍ତୁ ଆମର ଏଇଠି କଣ?
ନାଇଁ, ବାରିରେ ହୁଏ ତାଙ୍କର ଶାଗ, ଶାଗ ଟିକେ ଖାଇବେ, ଆଳୁ ଚକଟା।
ଖୁବ୍ ସେ ଖୁବ୍।
ଆଉ ନହେଲେ ବାରି ଭିତରେ ବୁଧ ବାସ କରିଥିଲେ, ତାଙ୍କର ଖାଆନ୍ତି ଯେ ଶୁଖୁଆ ପୋଡ଼ା ଖାଆନ୍ତି, ଚକୁଟା ଏସବୁ ଖାଆନ୍ତି। କିନ୍ତୁ ଆମର ଏଠି କଟକରେ କଣ, ଆମେ ଶାଗ ଭଜା ଇଏ ସିଏ ଏତେ ଯାତ୍ରା କରି ଖାଉଛୁ, କିନ୍ତୁ ଆକ୍ଚୁଆଲି ସେଇଟା ନୁହେଁ। ଆମେ ଖାଲି ଆମେ ପ୍ରମୋଟ କରୁଛୁ ବୋଲି ଏତେ କଥା, କିନ୍ତୁ ଏତେ ଖାଆନ୍ତି। ଆକ୍ଚୁଆଲି ତାଙ୍କର ଭିଟାମିନ୍ ସି ହଉଛି ଏଥିରେ ଥାଏ ପଖାଳରେ।
ଖଟା ତୋରାଣି, ବାସି ପଖାଳ।
ଫର୍ମେଣ୍ଟେଡ ରାଇସ୍ ଟା।
ରାଇସ୍।
ଆଉ କ୍ୟାଲସିୟମ ଟା ଥାଏ ଆମର ମାଛରେ, ଆଉ ଶାଗ ଏସବୁ ଥାଏ। ସେଟା ଭିଟାମିନ୍ ମିନେରାଲ ସବୁ ମିଶି ମାସି ଥାଏ ସେଥିରେ।
ବଢିଆ, ଆଉ କଣ।
ସେ ପୁରା ହୋଲଟା ଖାଇଦିଅନ୍ତି। ଦେନ୍ ଡାଲମା ଆମେ କହୁଛୁ, ଡାଲମାରେ ସବୁ ପରିବା।
ସବୁ ଡାଲି ଖାଇଲେ, ପରିବା ଖାଇଲେ, ସବୁ ଖାଇଲେ।
ବାସ୍। ଏଇଟା ବି ସେଇଭଳିଆ ପଖାଳ ଖାଇଲେ ସବୁ ଥାଏ, ଆମେ ମିଶେଇକି ଖାଇଦେଲେ ସେମିତି ଆଉ ଶକ୍ତି ବି ଆସେ।
ଶକ୍ତି, ଶକ୍ତି ନାଇଁ? ସେଟା କଣ କହିଲୁ, ବହୁତ ସମୟ ପର୍ଯ୍ୟନ୍ତ ବି ମାନେ ଆମର କଣ ଆମକୁ ଦମ ଦିଏ ସେଟା। ତ ସେମାନେ ପରିଶ୍ରମୀ ଲୋକ ବି ସେ ନଥିଲେ କି, କ୍ଷେତରେ ଯାଇ କାମ କରିବେ ଖାଇକି, ସକାଳୁ ପଖାଳ ଖାଇଦେଲେ ରାତିର ଭାତଟା, ପୁଣି ଦିନରେ ଖାଇବେ ଗରମ ଭାତ ପୁଣି।
ଟାଣି ନିଏ।
ଆରେ ମୋର ମନେ ଅଛି ବା, ଆମେ ପିଲାବେଳେ, ଏବେ କଣ ଗୋଟେ ଦିଟା ତମେ ଛୁଆ ଯେ ଖାଇଦଉଛ ଖାଲି ବଜାର ଯାଇକିରି କଣ ବର୍ଗର, ମୋମୋ ବାୟା କରିଦଉଛ ତମକୁ। ଆମେ କଣ ଖାଉଥିଲୁ କହିଲୁ?
ପଖାଳ ଭାତରେ ପିଆଜି।
ଆମର ଜଳଖିଆ ରୁଟି, ପରଟା, ଚୁଡ଼ା, ସୁଜି, ସିମେଇ, ଏତିକି ସୀମିତ ଥିଲା, ଆଉ ଚକୁଳି। ଆଉ ବାକି ସନ୍ଧ୍ୟାବେଳ ଟାଇମ୍ରେ ଟିକେ ବରା ପିଆଜି ଆସିବ। ଆଉ ସେଇଟା କ'ଣ କରୁ ସମସ୍ତେ ଭାଇ ଭଉଣୀମାନେ କି ନାଇଁ କି ନାଇଁ ଭାତ ଧରିକି ବସିବୁ, ଓ ତା ସାଙ୍ଗରେ ଯେଉଁ ବରା ଆଉ ପିଆଜି ପୁରା ଜମିଯାଏ, ବୁଝିଲୁ ନା, ମଜା ଆସେ। ଏ ଆଗରେ କ'ଣ କହିଲୁ, ଲୋକ ଟିକେ ଲାଜ କରୁଥିଲେ ପଖାଳ ଖାଇଛି କହିଲେ।
ସେଇପାଇଁ ଦେଖୁନ, ଆଗରୁ ଆଗୁଆ ଲୋକ ଖାଉଥିଲେ ପଖାଳ ବୋଲି ବେଶୀ ଦିନ ବଞ୍ଚୁଥିଲେ।
ରହିଲା। ବାସ୍।
ଅବିକା ଆମେ ସେ ମଇଦା ଜିନିଷ ଖାଉଛୁ, ମିନିମମ୍ ମ୍ୟାକ୍ସିମମ୍ ଆମର ହଉଛି ଜୀବନ କାଳ ହଉଛି 65ରୁ 75 ଭିତରେ।
ବହୁତ କହିଥିଲୁ, ଷ୍ଟ୍ରୋକ୍ ହେଇଯାଉଛନ୍ତି, ଖଡ଼ାକ ହେଇଯାଉଛନ୍ତି, ବୁଝିଲୁ ନା?
ଏଇଠି ବି ଛୁଁନାହାନ୍ତି ଆଜିକା ଲୋକ।
ଆଗରେ ରୋଗ ହିଁ ନଥିଲା, ଲୋକ ଚାଲୁଥିଲେ, ପରିଶ୍ରମୀ ଥିଲେ। ଏବେ ପରିଶ୍ରମ କାହିଁ, ଟୁଇଁ ହେଇଯାଉଛି ପୁରା। ଶିଳରେ ବାଟୁଥିଲେ, ଖାଉଥିଲେ ପଖାଳ। ଭାଇ, ଆଗ ଜମାନା ସତରେ ଭଲ ଥିଲା। ଆଉ ଯେତେ ଆରାମ ସେତେ ରୋଗ ହେଲା, ଆଉ କିଛି ନାହିଁ, ମାନେ ଲାଇଫ୍ ସ୍ପାନ୍ଟା କମି ଯାଉଛି। ତେଣୁ ପଖାଳ ହେଉଛି, ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ପଖାଳ ବି ବଢ଼ିଆ, ଏକଦମ ୟମି ୟମି ଟେଷ୍ଟି ଟେଷ୍ଟି ପଖାଳ ଖାଆନ୍ତୁ। ହଉ, ଆଉ କିଛି କହିବୁ?
ନା, ଆଉ କଣ, ଏତିକି ତ ଥିଲା ଆଉ।
ଏତିକି ଥିଲା ତ ମୁଁ ଯାଏ, ତେଣୁ ମୋର ବହୁତ କାମ ଚାଲେ, ଦାଦା ଖାଇବ ପୁଣି ଡେରି ହେଇଯାଉଛି। ଆଉ ଇଏ କ'ଣ, ପୋଟଳ ଆଳୁ ଫୁଟା ତରକାରୀ, ତା ସାଙ୍ଗକୁ ବାର ମଜା।
ଟିକେ ପଡ଼ିଗଲେ।
ଓହୋ ହୋ, ରାତିରେ ପୁରା ହାଲକା ଫୁଲକା ଆଉ ତମ କଥା ଅନୁଯାୟୀ ଆଉ ନାଇଁ। ହଉ ହଉ, ଚାଲ ଖାଇ ନେବା। ଆଉ ସିଆଡ଼େ ମୋ କେକ୍ ବି ବେକ୍ ହେଇଗଲାଣି।
କ'ଣ ସରିଲା?
ହୁଁ। ଉପରଟା ଖାଲି କଡ଼େଇର କଭରଟା ରହିଗଲା, ଏ ମୋର ଦବି ମାନେ କଣା ହେଇଗଲା, ଦେଖୁଛ? ପୁଣି ଉଠି ଆସିଲା, ପୁଚ ପୁଚ। କାଲି ଏଇଟା ବି ଥଣ୍ଡା ହେବ, ଉଷୁମ ଅଛି। କାଲି ସକାଳେ ଆକୁ କରିବା ଆମେ କେକ୍। ଏ ଯେଉଁ ନନଷ୍ଟିକ୍ କଡ଼େଇଟା ଘୋଡ଼େଇଲେ ନା, ତାର ଯେଉଁ ଏଇଠି ଏମିତି ଥାଏ ନଟ୍ଟା ଗୋଟେ ଲାଗିଥାଏ, ସେଇ ନଟ୍ଟା ହିଁ ଏଠି ରହିଗଲା, ମୁଁ ଆଉ ଦେଖିନି। ଆଉ ଆଜି ଦିନଟି କିଛି ଏମିତି ଥିଲା। ଆଉ ପଖାଳ ଦିବସ ବିଷୟରେ ତ ଦେଖିଲେ, ଦାଦି ଆଉ ପୁତୁରାଙ୍କର କେମିତି ଚାଲିଲା। ଆଉ ସତରେ ଆଗର ଜିନିଷ ବହୁତ ଭଲ ଥିଲା, ଆଉ ଆମେ ଏନ୍ଜୟ କରୁ ଆକ୍ଚୁଆଲି ପଖାଳକୁ, ନୁହେଁ କି? ଆପଣମାନେ ପଖାଳକୁ ଏନ୍ଜୟ କରନ୍ତି କି ନାହିଁ କମେଣ୍ଟରେ ଜଣେଇବେ। ଆଉ ପଖାଳ ଖିଆ ଆରମ୍ଭ କଲେଣି କି ନାହିଁ କହିବେ। ଆଉ ଦେଖିଲେ ତ ସବୁ କାମ ସରିଲା, ଖିଆପିଆ ସରିଗଲାଣି, ମୁଁ ମେଡ଼ିସିନ ବି ଖାଇସାରିଲିଣି, ଟାୟାର୍ଡ଼ ଟାୟାର୍ଡ଼ ଲାଗିଲାଣି। ଅବି ଯାଇକି ଫଟାଫଟ ଶୋଇପଡ଼ିବି। ଆଉ କାଲି ସକାଳୁ ଉଠିଲେ ପୁଣି ମୋର ନିତ୍ୟକର୍ମ ଶେଷ କରି ଜଳଖିଆ ପତ୍ର ସାରି କେକ୍ଟାକୁ ରେଡ଼ି କରିଦେବା, କାହିଁକି ନା ସେମାନେ ବୋଧେ ଗୋଟାଏ ଭିତରେ କେକ୍ଟି ନେବେ। ତେଣୁ କାଲି କାମରେ ଲାଗିଯିବା। ଆଜି ପାଇଁ ଏତିକି, ଆଉ ଦେଖା ହେବ ପୁଣି ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ପୁଣି କହି ରଖୁଛି, ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଦରକାର, ସେମିତି ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଅବିଯାଏ ଯଦି ଲାଇକ୍ ଆଉ ସେୟାର କରିନାହାନ୍ତି, ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।